ବିବାହ ଫିଲ୍ମ ଷ୍ଟାଇଲରେ ହେଲା ବିବାହ। ବର ନାହିଁ, କନିଆ ଦେଖାଇଲେ ସାହସ। ଏହି ନିଆରା ବିବାହକୁ ନେଇ ଚାରିଆଡ଼େ ଚର୍ଚ୍ଚା। 2006 ମସିହାରେ ଏକ ହିନ୍ଦୀ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଚଳଚ୍ଚିତ୍ରରେ କନିଆ ଅମୃତା ରାୟ ନିଜ ସମ୍ପର୍କୀୟଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବିବାହ ଦିନ ଜଳି ଯାଇଥାଏ। ଏଥିରେ ବର ହୋଇଥିବା ଶାହିଦ କାପୁର କେବଳ ଜଳି ଯାଇଥିବା ଅମୃତାଙ୍କୁ ବିବାହ କରନ୍ତି। ଏହା ଏକ ରିଲ୍ ଜୀବନ କାହାଣୀ ଥିଲା। କିନ୍ତୁ ଝାଡ଼ଖଣ୍ଡର ଗିରିଡିହରେ ବାସ୍ତବ ଜୀବନରେ ସମାନ ଘଟଣା ଘଟିଛି। କିନ୍ତୁ ଏଠାରେ ବର ନୁହେଁ, କନ୍ୟା ସାହସ ଦେଖାଇଛନ୍ତି। ଜିଦଖୋର କନ୍ୟା ସାହସ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଚଳଚ୍ଚିତ୍ରରେ ଘଟିଥିବା ଏକ ଯନ୍ତ୍ରଣାଦାୟକ ଘଟଣା ଖୁସିର ସମାପ୍ତି ଲୋକଙ୍କ ଆଖିକୁ ଓଦା କରିଥିଲା। ଏହି କାହାଣୀରେ ସାମାନ୍ୟ ମୋଡ଼ ହେଉଛି, ଏଠାରେ ପୀଡ଼ିତା କନ୍ୟା ନୁହେଁ, ବର ଥିଲେ। ଏହି ଘଟଣା ସାଦର ବ୍ଲକ ମହେଶଲୁଣ୍ଡି ଗ୍ରାମରେ ଘଟିଛି। ବାସ୍ତବରେ ଅଭିଷେକ କୁମାର ଶାହ ଓରଫ ଅମିତଙ୍କ ବିବାହ 15 ମାର୍ଚ୍ଚରେ ସ୍ଥିର ହୋଇଥିଲା। ତାଙ୍କର ତିଲକ 10 ମାର୍ଚ୍ଚରେ ଘଟିବାକୁ ଯାଉଥିଲା। ମାର୍ଚ୍ଚ 9ରେ ଛାତ ଉପରେ ପୋଷାକ ଉଠାଉଥିବା ବେଳେ ହଠାତ୍ ଛାତରୁ ଖସି ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ଲାଗି ଅମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ରାଞ୍ଚି ରେଫର କରାଯାଇଥିଲା। ଏହି ସମୟରେ ଲୋକମାନେ ଅନେକ କଥା କହିବା ଆରମ୍ଭ କରିଦେଇଥିଲେ। ଫଳରେ କନ୍ୟା ଏସବୁ କଥାକୁ ନେଇ ଚିନ୍ତିତ ହୋଇଗଲେ। ଯେତେବେଳେ ଲୋକମାନେ ବିବାହ ସ୍ଥଗିତ ରଖିବା କିମ୍ବା ନ କରିବା ବିଷୟରେ ମଧ୍ୟ ଆଲୋଚନା କଲେ, ସେତେବେଳେ କନ୍ୟା ସେମାନଙ୍କ ଉପରେ ରାଗି ଯାଇଥିଲେ। କନ୍ୟା କହିଛନ୍ତି ଯେ ସେ ଅମିତଙ୍କୁ ହିଁ ଜୀବନ ସାଥୀ ଭାବରେ ଗ୍ରହଣ କରିବେ। କୌଣସି ପରିସ୍ଥିତିରେ ବିବାହ କରିବାକୁ ସେ ସ୍ଥିର କରିଛନ୍ତି। ଅନ୍ୟପଟେ ଅମିତଙ୍କ ଚିକିତ୍ସା ରାଞ୍ଚିରେ ଚାଲିଥିଲା। ଶରୀରରେ କିଛି ଗମ୍ଭୀର ଅପରେସନ ମଧ୍ୟ କରାଯାଇଥିଲା। ତେବେ ବର ଏବଂ କନ୍ୟାଙ୍କର ପ୍ରେମ ଦେଖି ଭଗବାନ ମଧ୍ୟ ତରଳି ଯାଇଥିଲେ ଏବଂ ବିବାହର ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ପରେ ଦୁହେଁ ମନ୍ଦିରରେ ବିବାହ କରିଥିଲେ। ଏଥିସହିତ ଏହି ଅନନ୍ୟ ବିବାହକୁ ନେଇ ସମଗ୍ର ଜିଲ୍ଲାରେ ଆଲୋଚନା ହେଉଛି। ଲୋକମାନେ କନ୍ୟାର ଏହି ପଦକ୍ଷେପକୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।